ଆଜି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କୃଷି ମେଳା 2025 ଉଦ୍ଘାଟିତ ହୋଇଯାଇଛି। ଏହି ମେଳାକୁ ଶ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। ଏହି ମେଳା 3 ଦିନ ହେବ। ଓଡ଼ିଶାର କୋଣ ଅନୁକୋଣରୁ ଥିବା କୃଷକମାନଙ୍କ ପାଇଁ ଅତ୍ୟାଧୁନିକ ମେସିନ୍ ଓ ବିଭିନ୍ନ ପ୍ରକାର କୃଷି ଉପକରଣ ବିଷୟରେ ଜାଣିବା ପାଇଁ ଏହି ମେଳା ଉଦ୍ଘାଟିତ ହୋଇଛି।
ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନଙ୍କୁ ବିଭିନ୍ନ ଜିଲ୍ଲାକୁ ଚାଷୀଙ୍କ ସହିତ ତାଙ୍କର କ୍ଷେତକୁ ପଠାଇବା ଏବଂ ତଦନ୍ତ କରାଇବା ଏବଂ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଲା ପରେ ଯେଉଁଠି ଫସଲ ବୀମା ମାଧ୍ୟମରେ ଯେଉଁ ଚାଷୀ ପଞ୍ଜୀକୃତ କରିଛନ୍ତି, ସେ ଚାଷୀ କିଭଳି ଭାବରେ କ୍ଲେମ୍ କରିବେ ଏବଂ କ୍ଷତିର ଆର୍ଥିକ ସାହାଯ୍ୟ ପାଇପାରିବେ। ଯେଉଁମାନେ ବିଶେଷ କରିକି ଫସଲ ବୀମାରେ ପଞ୍ଜୀକୃତ କରିନାହାନ୍ତି ତାଙ୍କର ନାମ ଏବଂ କିଛି ଭାଗ ଚାଷୀ ଅଛନ୍ତି ଯେଉଁମାନେ ଏଥିରେ ବଞ୍ଚିତ ହୋଇଛନ୍ତି, କିଛି ଚାଷୀ।
ଓଡ଼ିଶାର 30ଟି ଜିଲ୍ଲାରୁ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଚାଷୀ ଏହି ମେଳାରେ ଯୋଗଦେବେ। ଏହି ମେଳାରେ ଉନ୍ନତ ପ୍ରଣାଳୀର ଚାଷ ପଦ୍ଧତି, ଉନ୍ନତ ପ୍ରଣାଳୀର ବିହନ ଓ ଉନ୍ନତ ପ୍ରଣାଳୀର କୃଷି ସମ୍ବନ୍ଧିତ କାର୍ଯ୍ୟକ୍ରମ ହେବ, ଯାହା ଚାଷୀମାନଙ୍କ ଆୟକୁ ବୃଦ୍ଧିରେ ସହାୟତା କରିପାରିବ। ଚାଷୀମାନଙ୍କ ପାଇଁ କୃଷି ବିଶେଷଜ୍ଞ ଦ୍ୱାରା ତାଲିମର ବ୍ୟବସ୍ଥା ରହିଛି।
ଭାବରେ ଏହାର ମୁକାବିଲା କଲେ ଏବଂ ଚାଷୀକୁ ସୁରକ୍ଷା ଦେଲେ, ଧନଜୀବନକୁ ମଧ୍ୟ ସୁରକ୍ଷା ଦେଲେ, ଜିରୋ କାଜୁଆଲିଟି ହେଲା। ଏବଂ ଅମଳ ସମୟରେ ଆଉ ଗୋଟିଏ ବିପଦ ଆସି ପହଞ୍ଚିଲା, ଅଦିନିଆ ବର୍ଷା। ଚାଷୀ କ୍ଷେତକୁ ଅମଳ କରିକିରି ଶସ୍ୟକୁ ନେବା।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।